ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା। ବାମ ଆଣ୍ଠୁକୁ ବେଣ୍ଡ କରିବା, ଡାହାଣ ଆଣ୍ଠୁକୁ ବେଣ୍ଡ କରିବା। ଆମେ ପ୍ରଥମେ ବଜ୍ରାସନରେ ବସିଯିବା। ତାପରେ ଏବେ ଆମେ କରିବା ମଣ୍ଡୁକା ଆସନ। ଧୀରେ ଧୀରେ ଏବେ ଆମେ ଆମର ଅଙ୍ଗୁଷ୍ଠାକୁ ଆମେ ବେଣ୍ଡ କରିବା। ତାପରେ କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ ଅଙ୍ଗୁଷ୍ଠା ଉପରେ ରଖିବା ବେଣ୍ଡ କରିକି। ଦୁଇ ହାତକର ମୁଠାକୁ ଆମେ ଯୋଡ଼ିଦେବା ଏବଂ ଆମର ନାଭିସ୍ଥଳରେ ଚାପ ଦେବା। ଚାପ ଦେବା ପରେ ଆମେ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ତାପରେ ଟୋଟାଲ ଆମର ଶରୀରକୁ ଆମେ ଆଗକୁ ବେଣ୍ଡ କରିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ମଣ୍ଡୁକାସନ। ଶ୍ୱାସକୁ ତ ଆମେ ବାହାରକୁ ଛାଡ଼ିଛେ, ନିଶ୍ୱାସକୁ ବାହାରକୁ ଛାଡ଼ିଛେ, କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଆମର ହାତର ମୁଠାକୁ ଆମେ ପେଟ ଭିତରେ ଚାପି ଧରିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆଉ ଟିକେ ପୋଜିସନକୁ ଚେଞ୍ଜ କରିବା। ରୋଜାଲିନ୍, ଏବେ ଆମେ ଆମର ବାମ ହାତକୁ ସିଧା କରିଦେବା ଯେଉଁ ମୁଠା କରିଥିଲେ। ତାପରେ ଡାହାଣ ହାତରକୁ ବି ଆମେ ଖୋଲା କରିଦେବା, ମୁଠା ଅବସ୍ଥାରୁ ଖୋଲା ରଖିଦେବା। ଆଙ୍ଗୁଠି ଗୁଡ଼ିକୁ ପୁରା ଓପନ୍ କରିଦେବା, ଯୋଡ଼ିଦେବା। ଆଉ ଥରେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ଚାପି ଧରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଆସନଟି କରିପାରିବେ। ଆସନଟି ଥିଲା ଆମର ମଣ୍ଡୁକା ଆସନ, ଫ୍ରଗ୍ ପୋଜ୍। ତ ଏଇ ଆସନଟି କରିବା ଫଳରେ ଆମର ଅଗ୍ନାଶୟ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆସନଟି କରିବା ଫଳରେ ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ମଧୁମେହ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏହି ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ଆସନଟି କରିବା ଫଳରେ ଆମର ପୃଷ୍ଠଭାଗକୁ ଅତ୍ୟଧିକ ଯେଉଁଟାକି ଶକ୍ତିଶାଳୀ କରିଥାଏ, ପୃଷ୍ଠରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ରୋଜାଲିନ୍ଠୁ ଦେଖି ଯେଉଁଟାକି ବଜ୍ରାସନରେ ବସି ଦୁଇ ହାତକୁ ମୁଠା କରି ପେଟକୁ ଖାଙ୍କଡ଼େଇକି, ମାନେ ପେଟକୁ ଭିତରକୁ ପଶେଇକି ଯଦି ଆପଣମାନେ ଆପଣଙ୍କର ମୁଠାକୁ ପୁରା ପ୍ରେସ୍ କରିକି ରଖିବେ, ତ କିଛି ସମୟ ଆପଣ ମିନିମମ୍ 1-2 ମିନିଟ୍ ବି ଆପଣ ରଖିପାରିବେ, ଯାହାଫଳରେ କି ଆମର ଟୋଟାଲ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ପ୍ରେସର ପଡ଼ିଥାଏ। ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ପ୍ରେସର ପଡ଼ିବା ଫଳରେ, ଚାପ ପଡ଼ିବା ଫଳରେ ଯେଉଁଟାକି ଆମର ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ। ଏବଂ ଏ ଆସନଟି ଯଦି ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ଧୀରେ କରିବେ, ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଯାହାର ଆଣ୍ଠୁରେ କିଛି ସର୍ଜରୀ ହେଇଛି ସେମାନେ ମଧ୍ୟ ଯେଉଁଟାକି ଆସନଟିକୁ ଦେଖି ଶିଖି କରିପାରିବେ। ଯଦି ଏତେ ଆଣ୍ଠୁରେ ସର୍ଜରୀ ଯେଉଁଟାକି ହେଇଥିବା ଫଳରେ ଆପଣଙ୍କୁ କଷ୍ଟ ହେଉଥିବ, ତାହେଲେ ଆପଣ ଆସନରୁ ଯେଉଁଟାକି ବିରାମ ନେବେ, କିନ୍ତୁ ଅନ୍ୟମାନେ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଏବଂ ଗର୍ଭବତୀ ନାରୀମାନେ ସେମାନେ ମଧ୍ୟ ଆସନରୁ ଯେଉଁଟାକି ବିରାମ ନେବେ, ଯେଉଁଟାକି ଆସନଟି କରିପାରିବେ ନାହିଁ। ଅନ୍ୟମାନେ ପ୍ରାୟ ସମସ୍ତେ ଆସନଟିକୁ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ମଣ୍ଡୁକାସନର ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍ ହାତକୁ ମୁଠା କରି ଏବଂ ହାତକୁ ଓପନ୍ କରିକି ଯଦି ଆପଣ ଚାପ ଦେବେ ଆପଣଙ୍କର ନାଭିସ୍ଥଳରେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏ ଆସନଟି କରିବା ଫଳରେ ଆମର ତଳିପେଟର ଯେଉଁଟାକି ତଳିପେଟକୁ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ଏବଂ ପ୍ରସାରିତ କରିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ଏବଂ ଏତଦ୍ ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ କରିବା ଫଳରେ ମେରୁଦଣ୍ଡର ଭିତର ଯେଉଁଟାକି ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ବିକୃତ ମଧ୍ୟ ଦୂର ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଶରୀରରେ ଯେଉଁଟାକି ରାସାୟନିକ ବିଷମୟଯୁକ୍ତ ପଦାର୍ଥ ଏବଂ ଅଜୀର୍ଣ୍ଣପୂର୍ଣ୍ଣ ପଦାର୍ଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ବିତାଡ଼ିତ କରିଥାଏ। କ୍ଷୁଧା ଶକ୍ତି ବଢ଼ିଥାଏ, ଜୀର୍ଣ୍ଣ ଶକ୍ତି ବଢ଼ିଥାଏ ଏବଂ ହୃଦୟକୁ ହୃଷ୍ଟପୁଷ୍ଟ କରିଥାଏ। ଯେତେବେଳେ ରୋଜାଲିନ୍ ପରା ଫରୱାର୍ଡ଼ ବେଣ୍ଡିଂ କରିକି ରହୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ଜାଗୃତ ହୋଇଥାଏ। ତଳିପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ବୃକକର ଶକ୍ତିକୁ ବଢ଼ାଇଥାଏ ଏବଂ ଯକୃତର ଶକ୍ତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ାଇଥାଏ। ଏବଂ ଏତଦ୍ ବ୍ୟତୀତ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ, ହାତର ମୁଠାକୁ ଶକ୍ତିଶାଳୀ କରିଥାଏ। ଏବଂ ଆସନଟି କରିବା ଫଳରେ ଆମର ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତିକୁ ଆମେ ବଢ଼ାଇ ପାରିବା। ଏବଂ ଏ ଆସନଟି କରିବା ଫଳରେ ହାତର ମୁଠାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା। ତେଣୁ ରୋଜାଲିନ୍ ଯେଭଳି ଭାବରେ ଆପଣଙ୍କୁ କରିକି ଦେଖାଉଛନ୍ତି ମଣ୍ଡୁକା ଆସନ, ଯେଉଁଟାକି ଦୁଇଟା ସିରିଜରେ କରିଲେ, ସେ ମଣ୍ଡୁକାସନକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ 3ରୁ 4 ମିନିଟ୍, ସନ୍ଧ୍ୟାବେଳେ ବି 3ରୁ 4 ମିନିଟ୍ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁଟାକି ମଧୁମେହ ରୋଗରୁ ଆପଣ ମୁକ୍ତି ପାଇପାରିବେ, ମଧୁମେହକୁ ଆପଣ ଉପଶମ କରିପାରିବେ। ଏବଂ ଏତଦ୍ ବ୍ୟତୀତ ଆପଣ ମେଡ଼ିସିନ ବି ଦେବେ ଏବଂ ତା ବ୍ୟତୀତ ଖାଦ୍ୟ ପଦାର୍ଥରେ ବି ଆପଣ କିଛି ଯେଉଁଟାକି ସନ୍ତୁଳିତ ଖାଦ୍ୟ ଯେଉଁଟାକି ନେବେ। ସକାଳେ ଆପଣ କିଛି 7ଟାରୁ 9ଟା ଭିତରେ ଯଦି ଚାହିଁବେ, ଆପଣ କିଛି ଟମାଟୋ ରସ ବି ଆପଣ ପିଇପାରିବେ 100 ଗ୍ରାମର। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଯେଉଁଟାକି ପାଚିଲା ଅମୃତଭଣ୍ଡା ବି ଖାଇପାରିବେ ଏବଂ ଆମର ଯେଉଁଟାକି ପିଜୁଳି, ପାଚିଲା ପିଜୁଳି ବି ଖାଇପାରିବେ। ଏବଂ ଏହା ବ୍ୟତୀତ ଯେଉଁଟାକି ଆପଣମାନେ ଏସବୁ ଆସନ ଗୁଡ଼ିକ କରି ଯଦି ଆପଣ ଆପଣଙ୍କର ଏସବୁ ଖାଦ୍ୟ ପେୟକୁ ଯଦି ଠିକ୍ସେ ସୁରକ୍ଷିତ ରଖିପାରିବେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମଧୁମେହ ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ମଣ୍ଡୁକାସନ ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍, ପୁରା ଅଗ୍ନାଶୟ ଉପରେ ଚାପ କରିପାରିବା, ପ୍ରେସର ଦେଇପାରିବା ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା ଏବଂ ମେଡ଼ିସିନ ବି ନେବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଏବେ ଆମର ପୂର୍ବ ସ୍ଥିତିକି ଫେରି ଆସିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।